ମୋର ପ୍ରିୟର ପିଲାମାନେ, ଯେଉଁମାନେ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ RI ଅମିନ ପାଇଁ ଆବେଦନ କରିଥିଲେ, ଆଉ ସେମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ଟି ଆସିଯାଇଛି, ଯାହାକି ଆପଣମାନେ ଏକ୍ଜାମ୍ ଦେବାକୁ ଯାଉଥିଲେ, ତାହେଲେ ଆପଣ ରହିଯାଆନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ବ୍ୟାଡ୍ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନଙ୍କର ପରୀକ୍ଷା ବାତିଲ ହୋଇଯାଇଛି। ଆସନ୍ତୁ ଜାଣିବା ଆପଣମାନଙ୍କର ପରୀକ୍ଷା କେମିତି ବାତିଲ ହୋଇଛି ଆଉ କେଉଁ କେଉଁ ନୋଟିଫିକେସନ୍ ଆସିଛି ସରକାରଙ୍କ ତରଫରୁ, କ'ଣ ପାଇଁ ବାତିଲ ହୋଇଛି, ଆଜି ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଭିଡ଼ିଓଟିକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ନୋଟିସ୍ଟି ଆସିଯାଇଛି ଆପଣମାନଙ୍କର ସରକାରଙ୍କ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଆସିଛି। ନୋଟିସ୍ ଆସିଛି, OSSC date cancellation main exam। ଆପଣମାନେ ଯଦି ଏକ୍ଜାମ୍ ଦେବାକୁ ଯାଉଥିଲେ RI, ICDS supervisor, RI ଅମିନ, ଏହିସବୁ ପରୀକ୍ଷା ଆପଣମାନଙ୍କର ବାତିଲ ହୋଇଯାଇଛି। ଯାହାକି ଆପଣମାନେ ଦେଖନ୍ତୁ, ନୋଟିସ୍ଟି ମୁଁ ଆପଣମାନଙ୍କୁ ଟୋଟାଲି ଦେଖାଇ ଦେଉଛି। ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଓଡ଼ିଶା ଚୟନ ଆୟୋଗ ଅଧୀନସ୍ଥ ଥିବା ଆପଣମାନେ ଯେଉଁଥିରେ ଜବ୍ କରିବା ପାଇଁ ଆପ୍ଲାଏ କରିଥିଲେ RI ଅମିନ, ସେଇଟା ଏପର୍ଯ୍ୟନ୍ତ ନାହିଁ ଟୋଟାଲ୍ ଉପରେ ବାତିଲ କରାଯାଇଛି। ଯାହାକି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଯେଉଁ ଥିଲା 1 ଅଗଷ୍ଟରୁ ଆପଣମାନଙ୍କ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ଦେବାକୁ ଯାଉଥିଲେ, ତାହା ଏପର୍ଯ୍ୟନ୍ତ କ୍ୟାନସଲ୍ ହୋଇଯାଇଛି। ନ୍ୟୁ ଅପଡ଼େଟ୍ ଆସିଲା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଏବେ ବି ପିଲାମାନଙ୍କ ସହିତ ଆଡ଼ମିଟ୍ କାର୍ଡ଼ ଜାରି ହେଇଥିଲା। ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼ ପାଇଛନ୍ତି, ତ ଆପଣମାନେ ନେକ୍ସଟ ଏକ୍ଜାମ୍ ଡେଟ୍କୁ ୱେଟ୍ କରନ୍ତୁ। ଯେବେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ଟି ଆସିବ, ଆପଣମାନେ ଏକ୍ଜାମ୍ ଦେବା ପାଇଁ ରେଡ଼ି ରହିବେ। ତ ସରକାରଙ୍କ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ତ ଆପଣମାନଙ୍କ ପାଇଁ ଏକ୍ଜାମ୍ ଡେଟ୍ର କିଛି ଆନାଉନ୍ସମେଣ୍ଟ ଆସିନି। ତ ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଅଲରେଡ଼ି ମାଇଣ୍ଡ ସେଟ୍ କରିଦେଇଥିଲେ, ତ ଅପେକ୍ଷା କରିଯାଆନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଅଲରେଡ଼ି କ୍ୟାନସଲ୍ ହୋଇଯାଇଛି। ତ ନେକ୍ସଟ ଅପଡ଼େଟ୍କୁ ଅପେକ୍ଷା କରନ୍ତୁ। ଯେବେ ଅପଡ଼େଟ୍ ଆସିବ, ମୁଁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ଜଣାଇଦେବି। ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।